ଭୁଲରେ ବି ଅନ୍ୟର ଏହି ୬ଟି ଜିନିଷ କରନ୍ତୁନି ବ୍ୟବହାର, ହୋଇଯିବେ ପୁରା କାଙ୍ଗାଳ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଏଭଳି ଅନେକ ଜିନିଷ ରହିଛି ଯାହା କାହାଠାରୁ ମାଗି ଆଣି ବ୍ୟବହାର କରିବା ଅନୁଚିତ ଅଟେ। ଏନେଇ ଆମ ବଡ଼ମାନେ ମଧ୍ୟ କିଛି କ୍ଷେତ୍ରରେ ଆମକୁ ବାରଣ କରିଥାନ୍ତି। କେବଳ ସେତିକି ନୁହଁ, ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା କରିବା ନିଷେଧ ଅଟେ। ବାସ୍ତୁ ଅନୁଯାୟୀ ଅନ୍ୟମାନଙ୍କ ଠାରୁ ମାଗି ଆଣି କିଛି ଜିନିଷ ବ୍ୟବହାର କରିବା ଦ୍ୱାରା ନକାରାତ୍ମକ ଶକ୍ତି ଆମ ଭିତରେ ଜାଗ୍ରତ ହୁଏ, ଆଉ ଏହି ଛୋଟ ଜିନିଷ ଗୁଡ଼ିକ ଆମର ବଡ଼ କ୍ଷତିର କାରଣ ହୋଇପାରେ। ଅନ୍ୟର କେଉଁ ଜିନିଷକୁ ଆମେ କେବେ ବି ବ୍ୟବହାର କରିବା ଉଚିତ ନୁହଁ, କେଉଁ ଜିନିଷ ଗୁଡ଼ିକୁ ଏଥିରେ ସାମିଲ କରାଯାଇଛି, ଆସନ୍ତୁ ଜାଣିବା। ରୁମାଲ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଅନ୍ୟ ଜଣଙ୍କର ରୁମାଲକୁ ପାଖରେ ରଖିବା ଦ୍ୱାରା ସମ୍ପର୍କ ଛିନ୍ନ ହୋଇପାରେ। ଏହି କାରଣରୁ ପରସ୍ପର ମଧ୍ୟରେ ଝଗଡ଼ା ହେବା ସହିତ ସମ୍ପର୍କରେ ତିକ୍ତତା ଆସିପାରେ ବୋଲି କୁହାଯାଏ। ତେଣୁ ଆମେ କଦାପି ଅନ୍ୟର ରୁମାଲକୁ ଆମ ପାଖରେ ରଖିବା ଅନୁଚିତ ଅଟେ। ଘଣ୍ଟା। ବାସ୍ତୁଶାସ୍ତ୍ରରେ ଘଣ୍ଟାକୁ ମଧ୍ୟ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ଆଧାରରେ ଦେଖାଯାଏ। ହାତରେ ଅନ୍ୟର ଘଣ୍ଟା ପିନ୍ଧିବା ଅତ୍ୟନ୍ତ ଅଶୁଭ ବୋଲି ଧରାଯାଏ। କୁହାଯାଏ, ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିର ଖରାପ ସମୟ ଆରମ୍ଭ ହୋଇପାରେ। ମୁଦି। ଅନ୍ୟର ମୁଦିକୁ ମାଗି ପିନ୍ଧିବା ମଧ୍ୟ ବାସ୍ତୁଶାସ୍ତ୍ରରେ ଅଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ମଣିଷର ସ୍ୱାସ୍ଥ୍ୟ, ଜୀବନ ଏବଂ ଆର୍ଥିକ ସମସ୍ୟାକୁ ତାକୁ ସାମ୍ନା କରିବାକୁ ପଡ଼ିଥାଏ। ପେନ୍। ବାସ୍ତୁଶାସ୍ତ୍ର ଅନୁଯାୟୀ ଆମେ କେବେ ବି ଅନ୍ୟର କଲମକୁ ଆମ ସହିତ ରଖିବା ଅନୁଚିତ। କ୍ୟାରିୟର ଦୃଷ୍ଟିକୋଣରୁ ଏହା କେବଳ ଅପ୍ରୀତିକର ବୋଲି ବିବେଚନା କରାଯାଏ ନାହିଁ, ବରଂ ଆପଣଙ୍କର ଧନହାନି ମଧ୍ୟ ହୋଇପାରେ। ପୋଷାକ। ସେହିପରି ବାସ୍ତୁଶାସ୍ତ୍ର ଅନୁଯାୟୀ ଆମେ ଅନ୍ୟର ପୋଷାକ କେବେ ବି ପିନ୍ଧିବା ଉଚିତ ନୁହଁ। ଏହି କାରଣରୁ ନକାରାତ୍ମକ ଶକ୍ତି ଆମ ଭିତରେ ପ୍ରବେଶ କରେ ଏବଂ ଜୀବନରେ ଅନେକ ପ୍ରକାରର ଅସୁବିଧା ଆସିବା ଆରମ୍ଭ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।